ମହମ୍ମଦ ମୋକିମଙ୍କୁ ନେଇ ଗିରିବାଳାଙ୍କର ବଡ଼ ବୟାନ। ମହମ୍ମଦ ମୋକିମଙ୍କର ବିନା ଦୁର୍ବଳ ହେବ କଂଗ୍ରେସ। ମୋକିମଙ୍କର ବିନା ଦଳ ଏବେ ନିଃସଙ୍ଗ ବୋଲି ଲାଗୁଛି ବୋଲି କହିଛନ୍ତି ଗିରିବାଳା। ଆଉ ଯେଉଁ କାର୍ଯ୍ୟାଳୟକୁ ସେ ତିଆରି କରିଥିଲେ, ଆଜି ସେ ଆସିନାହାନ୍ତି। କଟକରେ ସମସ୍ତେ ମୋକିମଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ଗିରିବାଳା। ତେବେ ଦଳ କାର୍ଯ୍ୟାନୁଷ୍ଠାନକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ ବୋଲି ମଧ୍ୟ ବୟାନରେ କହିଛନ୍ତି ଗିରିବାଳା। ମୋକିମ ବାବୁ କଂଗ୍ରେସରେ ଅଛନ୍ତି ବୋଲି ଆମେ ହୃଦୟରେ ଗ୍ରହଣ କରିଛୁ। ମହମ୍ମଦ ମୋକିମଙ୍କ ବିରୋଧରେ କଂଗ୍ରେସ ପଦକ୍ଷେପ ଗ୍ରହଣ କରି ଭୁଲ କରିଛି ବୋଲି କହିଛନ୍ତି କଟକ କଂଗ୍ରେସର ବରିଷ୍ଠ ନେତ୍ରୀ ଗିରିବାଳା ବେହେରା। ମହମ୍ମଦ ମୋକିମଙ୍କର ବିନା କଂଗ୍ରେସ ଦୁର୍ବଳ ହୋଇଯିବ ବୋଲି ସ୍ପଷ୍ଟ କରିଛନ୍ତି ଗିରିବାଳା।
ଯିବା। ଯେଉଁ ମହମ୍ମଦ ମୁକିମ କଟକରେ କଂଗ୍ରେସକୁ ନୂଆ ପରିଚୟ ଦେଲେ, ନୂଆ ପରିଚୟ ଏଥିପାଇଁ କହୁଛୁ, ଗୋଟେ ସମୟ ଥିଲା କଂଗ୍ରେସର ସ୍ଥିତି ଠିକ୍ ନଥିଲା, ତାକୁ ନୂଆ କରି ତିଆରି କଲେ। ଯେଉଁ ଅଫିସରେ ଆମେ ଅଛୁ କଂଗ୍ରେସ ଭବନ କୁହାଯାଉଛି, ସେ ଅଫିସକୁ ସେ ନିଜେ ତିଆରି କରିଥିଲେ, କର୍ପୋରେଟରମାନଙ୍କୁ ଜିତେଇଲେ, ନିଜେ ଜିତିଲେ, ଝିଅକୁ ଜିତାଇଲେ। ଶେଷରେ ସେଇ ଅଫିସରେ ସେ ନାହାନ୍ତି ଏବଂ ତାଙ୍କର ସଂଗଠନ ସହିତ ତାଙ୍କର ଆଜି ଉପସ୍ଥିତି ଦେଖିବାକୁ ମିଳୁନାହିଁ। ମହମ୍ମଦ ମୁକିମଙ୍କ ପରେ ସୋଫିଆଙ୍କୁ ଛାଡ଼ିଦେଲେ ଯଦି ନମ୍ବର 2 ନେତା କୁହାଯାଏ କଂଗ୍ରେସର, ତେବେ ସେ ହେଉଛନ୍ତି ଗିରିବାଳା ବେହେରା, ଆମ ସହିତ ଅଛନ୍ତି। ଗିରିବାପା, କେମିତି ଦେଖୁଛନ୍ତି ମହମ୍ମଦ ମୁକିମଙ୍କ ବିନା କଂଗ୍ରେସ ଅଫିସ ଏବଂ ଆପଣଙ୍କର ଆନ୍ଦୋଳନ ଆଜି?
ନାଇଁ, ଭଲ ତ ଲାଗୁନି, କେବେ ବି ଭଲ ଲାଗିବନି। କାରଣ ତାଙ୍କର ଯେଉଁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ, କଂଗ୍ରେସକୁ ଏଠି 40 ବର୍ଷ ପରେ ସ୍ଥାପିତ କରିବାରେ, କଂଗ୍ରେସର ଚିହ୍ନ ବର୍ଣ୍ଣ ନଥିଲା ଦୀର୍ଘ ବର୍ଷ ଧରିକିରି। ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ଯେତେବେଳେ ବିଜେଡ଼ିର ପୁରା ବହୁତ ବହୁତ ହାୱା ଥିଲା ଏକଦମ, ତେଣୁ ସେତେବେଳେ ଆମର ବାଇ ଇଲେକ୍ସନରେ ଏଠି କଂଗ୍ରେସ କର୍ପୋରେଟର ଜିତିଛି, ତାପରେ ଆମର କର୍ପୋରେଟର ମାନେ ଜିତିଛନ୍ତି, ତାପରେ ବିଧାୟକ ନିଜେ ଜିତିଛନ୍ତି ମହମ୍ମଦ ମୋକିମ, ତାପରେ ତାଙ୍କ ଝିଅ ଜିତିଛନ୍ତି, ମେୟର ଯିଏ ଠିଆ ହେଲେ 70,000 ପାଖାପାଖି ଭୋଟ ପାଇଛନ୍ତି। କାହାର ଅବଦାନ ସବୁ କ'ଣ ମନକୁ ମନ ହେଇଗଲା? ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଓଡ଼ିଶାରେ ବା 2000 3000 ଲେଖା ଭୋଟ ପାଉଛନ୍ତି ସବୁ। ତେଣୁ ତାଙ୍କର ଗୋଟେ ଫେସ୍ ଭ୍ୟାଲୁ ଅଛି, ତାଙ୍କର ସାଧନା ଅଛି, ଚେଷ୍ଟା କରିକିରି
ସେ ସାଧନାକୁ ତ ଦଳ ଦେଖେଇଲାନି।
ସେଇଟା ଦଳର ଭୁଲ, ସେ ଦଳ ଚିନ୍ତା କରିପାରୁନି। ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ସେଇଟା କାହାକୁ ବି ଭଲ ଲାଗୁନି। ମୁଁ ତ ସଭାନେତ୍ରୀ ଅଛି, ମୁଁ ତ ସେଇଟା ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଆପଣମାନେ ପଚାରୁଛନ୍ତି, ମୁଁ କହୁଛି, କିନ୍ତୁ ସେଇଟା କାହାକୁ ବି ଭଲ ଲାଗୁନି। ମୋକିମଙ୍କ ସହିତ ଯେଉଁଭଳି ସମ୍ପର୍କ, ଯେଉଁଭଳି ସାଙ୍ଗଠନିକ ଦକ୍ଷତା, କେବଳ କଟକ ନୁହେଁ ସାରା ଓଡ଼ିଶାରେ ଲୋକ ତାଙ୍କୁ ଚାହୁଁଛନ୍ତି। ତାଙ୍କର ଦକ୍ଷତାଟାକୁ
ମୁକିମ ବାବୁ କୁହାଯିବ ଜଣେ ନୂଆ ଦଳ ଗଠନ କରିବେ, ସେ ଆପଣ ଏବେ ଦୋଛକିରେ ଅଛନ୍ତି କି?
ନାଇଁ, ସେ ବିଷୟରେ କିଛି ସୂଚନା ମୋ ପାଖରେ ଆଦୌ ନାହିଁ। ଚେଷ୍ଟା କରନ୍ତୁ ପୁଣି ତାଙ୍କୁ ଦଳକୁ ଫେରେଇ ନେବା ପାଇଁ।
ଯଦି ତାଙ୍କ ଅନୁପସ୍ଥିତି କେତେ ଫିଲ୍ କରୁଛି ଆପଣ?
ବହୁତ ଫିଲ୍ ହେଉଛି, ବହୁତ ଫିଲ୍ ହେଉଛି, ବହୁତ ମନ ଦୁଃଖ ସମସ୍ତଙ୍କର। କଟକ ସହରର ସାଧାରଣ ଲୋକଙ୍କର ମନ ଦୁଃଖ ପୁରା, ଦଳୀୟ କର୍ମୀ ତ ଛାଡ଼ନ୍ତୁ, ସାଧାରଣ।
ନୂଆ ଦଳ କଲେ ଆପଣ ଯିବେ?
ସେ ଅଛି, ସମୟ କହିବ।
ସମୟ କହିବ। ତେଣୁ ଏ କଥାରୁ ଦର୍ଶକମାନେ ଅନୁମାନ କରିପାରୁଥିବେ ସେ ସମୟ ଆସେ ନାହିଁ ଏବଂ ସମୟ ଖୁବ୍ ଶୀଘ୍ର ଆସିବ ଏବଂ ସମୟ ହିଁ ଏ ସମସ୍ତ ପ୍ରଶ୍ନ ଉତ୍ତର ଦେବ ଯେ ମହମ୍ମଦ ମୁକିମ ଯଦି ନୂଆ ଦଳ ଗଢ଼ୁଛନ୍ତି କେଉଁ ନାଁରେ ଗଠନ କରିବେ ଏବଂ ତାଙ୍କ ସହିତ ଯେଉଁ କଂଗ୍ରେସର କର୍ମୀମାନେ ଥିଲେ ସେମାନେ ଯୋଡ଼ି ହେଉଛନ୍ତି ନା ନାହିଁ। କିନ୍ତୁ ବଡ଼ କଥା ହେଉଛି ସେ କଂଗ୍ରେସ ଅଫିସ ଏବେ ଖାଁ ଖାଁ, ଯାହାକୁ ମହମ୍ମଦ ମୁକିମ ତିଆରି କରିଥିଲେ ଏବଂ ବହୁତ ଦିନ ପରେ ମହମ୍ମଦ ମୁକିମ ନାହାନ୍ତି, ଏମିତି ଗୋଟେ ତାଙ୍କ ଅନୁପସ୍ଥିତିରେ ପ୍ରତି ବିରୋଧ ବା ଗୋଟେ କାର୍ଯ୍ୟକ୍ରମ କଂଗ୍ରେସ ପକ୍ଷରୁ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।